ଗୋଟେ ସିନେମା ଥିଲା ସନମ ତେରି କସମ, ଆପଣ ଜାଣିଥିବେ, ବହୁତ ପୁରୁଣା ମୁଭି। ଯେତେବେଳେ ସେତେବେଳେ ସେଟା ଏତେ ବି ହିଟ୍ ହେଇନଥିଲା, ବଟ୍ ମିଡିଲରେ ସେଟା ବହୁତ ହିଟ୍ ହେଲା, ବହୁତ ଇନକମ୍ କରିଥିଲା। କ'ଣ ପାଇଁ ଭାବୁଛନ୍ତି? ମାନେ ସୋସିଆଲ ମିଡିଆରେ ତାର ବହୁତ ଆଡଭର୍ଟାଇଜ ହେଲା, ପ୍ରମୋସନ ହେଲା, ତା ରିଲ୍ସ ହଉ, ଛୋଟ ଛୋଟ।
100%। ବର୍ତ୍ତମାନ ପ୍ରମୋସନ ସେ ମାନେ ସେତେବେଳେ ଚାଲିନଥିଲା, ଏବେ ଚାଲିଲା, ମାନେ ଡେଫିନେଟଲି ପ୍ରମୋସନ ହେଲା ବୋଲି ଚାଲିଲା।
କିନ୍ତୁ କଣ୍ଟେଣ୍ଟ ଭଲ ଥିଲା।
କଣ୍ଟେଣ୍ଟ ଭଲ ଥିଲା। ତେଣୁ ଲୋକମାନେ ଭଲ କାମ ମାନେ ସିନେମା କରିବା ସହିତ ଭଲ ପ୍ରମୋସନ୍ସ କରିବା ଦରକାର, ତାହେଲେ ଯାଇକି କମର୍ସିଆଲି ଗୋଟେ ପ୍ରଡ୍ୟୁସରଟେ ବେନିଫିଟ ପାଇବ।
ଆଚ୍ଛା, ଲୋକମାନେ ପୋଷ୍ଟର ଦେଖିକି ଆଉ ଛୋଟ ଟିଜର ଦେଖିକି ମାନେ ଜଜ୍ କରିଦିଅନ୍ତି କି ମୁଭିଟି ଭଲ ହେଇନଥିବ, ଆମେ ଯିବୁନୁ। ସେମାନଙ୍କୁ କ'ଣ କହିବେ କି ମୁଭିଟା ଫାର୍ଷ୍ଟ ଦେଖିଲେ ହିଁ?
ଦେଖନ୍ତୁ, ସେମିତି ଏଇଟା ଲୋକଙ୍କ ପର୍ସପେକ୍ଟିଭ। ଲୋକମାନଙ୍କୁ ଭଲ ଲାଗିଲେ ଲୋକ ଆସିବେ, ଲୋକଙ୍କୁ ଭଲ ନ ଲାଗିଲେ ଲୋକ ଆସିବେ। ଆମେ ଲୋକଙ୍କୁ କହିବାକୁ କିଏ? ସେମାନେ ହଉଛନ୍ତି ଭଗବାନ। ସେମାନେ ଯଦି ଭାବିବେ ଫିଲ୍ମ ଆମେ ଦେଖିବୁ ଦରକାର, ତାହେଲେ ଲୋକ ଆସିବେ। ସେମାନେ ଯଦି ଭାବିବେ ଯେ ଫିଲ୍ମ ଆମେ ଦେଖିବା ଦରକାର ନାହିଁ, ତାହେଲେ ସେମାନେ ଆସିବେନି। ଆମ ଦାୟିତ୍ୱ ହେଉଛି ଆମେ ଚେଷ୍ଟା କରିବୁ ଯେମିତି ସେମାନେ ହଲ୍କୁ ଆସନ୍ତୁ। ଆମେ ଲୋକଙ୍କୁ ଦୋଷ ଦେଇପାରିବାନି। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ ଯାଉଛି, ଅନ୍ୟ ଚ୍ୟାନେଲ ଯଦି ଭ୍ୟୁଜ ଯାଉନି, ଆପଣ ତାଙ୍କୁ କହିବେ ଆମର ମାନେ ସେ ଚ୍ୟାନେଲ ବାଲା କଣ କହିବେ କି ତାଙ୍କର କାହିଁ ଦେଖୁଛ, ଆମର କାହିଁ ଦେଖୁନ? କହିଲେ କଣ ଲୋକ ଦେଖିବେ?
ନା।
ଦେଖିବେନି। ତେଣୁ ଲୋକ ଯାହା ଭଲ ପାଇବା କଥା ସେଟା ଭଲ ପାଇବେ, ଲୋକ ଯୋଉଟା ଘୃଣା କରିବା କଥା ସେଟା ଘୃଣା କରିବେ, ଲୋକ ଯୋଉଟା ଦେଖିବାକୁ ଚାହିଁବେ ସେଟା ଦେଖିବେ। ଲୋକ ହଉଛନ୍ତି ସବୁବେଳେ ଭଗବାନ। ତେଣୁ ସେମାନଙ୍କୁ ପସନ୍ଦ ହେଲା ଭଳିଆ ଜିନିଷ ଆମେ କରିବା ଦରକାର ଆଉ ସେଟା ଲୋକଙ୍କୁ ଜଣେଇବା ଦରକାର ଯେ ଆମେ ଏଇଆ ଏଇଆ କରୁଛୁ। ଫେସବୁକରେ କମେଣ୍ଟ ଦଉଥିବା ଲୋକ ଆସି ଟିକେଟ କାଟିକି ଫିଲ୍ମ ଦେଖନ୍ତିନି। ମାନେ ସେ ପରସେଣ୍ଟେଜରୁ ମ୍ୟାକ୍ସିମମ୍ 10% ଲୋକ ଦେଖୁଥିବେ, ଆଉ 90% ଲୋକ ଘରେ ବସି ଖାଲି କମେଣ୍ଟ ଦିଅନ୍ତି। ଫିଲ୍ମକୁ ଦେଖିବା ଲୋକ କିଏ? ଯୋଉମାନେ ଆକ୍ଚୁଆଲି ଫିଲ୍ମ ଦେଖନ୍ତି, ସେମାନେ ଜେନୁଇନ୍ କମେଣ୍ଟସରୁ ଆପଣ ପଢିପାରିବେ ଯେ ପ୍ରକୃତରେ କୋଉମାନେ ସିନେମା ଦେଖିବାକୁ ଯାଆନ୍ତି ଆଉ ଦେଖିଛନ୍ତି। ମୁଁ ତ କହିବି ପ୍ରତ୍ୟେକଟି ଲୋକମାନଙ୍କୁ ସିନେମା ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟସ୍ କରିବେ। ବର୍ତ୍ତମାନ ଅନେକ ଗୁଡ଼ିଏ ଡିରେକ୍ଟର, ଭଲ ଭଲ ଡିରେକ୍ଟର ଆସିଲେଣି, ଭଲ ଭଲ ସିନେମା ହେଲାଣି, ବହୁତ ଭଲ ଭଲ କଣ୍ଟେଣ୍ଟ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚୁଛି। ଇଭେନ୍ ଅଦର ଲାଙ୍ଗୁଏଜରେ ତ ଫିଲ୍ମ କପି ହେଉଛି, ମୁଣ୍ଡ ପିଟି ଦେବେ ଯୋଉ ଭଳିଆ ସିନେମା ହେଉଛି। ଓଡ଼ିଶାରେ ତ ଭଲ ଭଲ କଣ୍ଟେଣ୍ଟ ଆସୁଛି।
ଏଇଟା କପି ସିନେମା କି ସାର୍?
କପି ସିନେମା ମୁଁ ମୋ ଜିନ୍ଦଗିରେ କେବେ କରିନି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା ଆଜି ପର୍ଯ୍ୟନ୍ତ ମୋର ଫାର୍ଷ୍ଟ ସିନେମା ଥିଲା ଡେଲିଭରି ବୟ, ତାପରେ ଡଟ୍ ପେନ୍, ତାପରେ ଶାନ୍ତି ଆପାର୍ଟମେଣ୍ଟ, ତାପରେ ଡେଲିଭରି ବୟ 2, ତାପରେ ମୋଟରସାଇକେଲ। ଏ ପ୍ରତ୍ୟେକଟି ସିନେମା ମୁଁ କେବେ କପି କରିବାକୁ ଚେଷ୍ଟା କରିନି।
ସବୁ ଫିଲ୍ମରେ ବହୁତ
ଆଉ ଯୋଉ ପ୍ରଡ୍ୟୁସର ମାନେ କୁହନ୍ତି କି ଆମେ ଗୋଟେ ରିମେକ୍ ଫିଲ୍ମ କରିବା, ମୁଁ ସେଠି ହାତ ଯୋଡ଼ି ଦେଇ ପଳେଇ ଆସେ। ତ ଓଡ଼ିଶା ହେଉଛି ବର୍ତ୍ତମାନ ଏମିତି ଏକ ରାଜ୍ୟ ଯୋଉଠି ଅନେକ ଗୁଡ଼ିଏ ଲୋକମାନେ କପି ଫିଲ୍ମ କରିବା ଧୀରେ ଧୀରେ ବନ୍ଦ କରିଦେଲେ, କାରଣ ନୂଆ ଡିରେକ୍ଟର ମାନେ ତ ଟୋଟାଲି ନୂଆ କଥା କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଯେମିତି କହିଲେ କି ଡେଲିଭରି ବୟ 2 ହଉ, ଶାନ୍ତି ଆପାର୍ଟମେଣ୍ଟ ହଉ, ସେ ଯୋଉ ଫିଲ୍ମରେ ଲୋକମାନଙ୍କ ଭଲ ପାଇବା ପାଇଥିଲେ, ମୋଟରସାଇକେଲରେ ଅଶ୍ୱିନୀ ତ୍ରିପାଠୀଙ୍କର କ'ଣ ଏକ୍ସପେକ୍ଟେସନ ଲୋକମାନଙ୍କଠୁ ରହିବ, ଭଲ ପାଇବା ମିଳିବ?
ଏକ୍ସପେକ୍ଟେସନ ଯେମିତିକି ଆଗରୁ କହିଥିଲି, ଏକ୍ସପେକ୍ଟେସନ ଲୋକମାନେ କ୍ରିଏଟ୍ କରିବେ। ଲୋକମାନେ ଦେଖିଲେ ଫିଲ୍ମ ଆଗକୁ ଚାଲିବ। ଭଲ ସିନେମାକୁ ଭଲ ପାଇଲେ ଭଲ ସିନେମା କରିବାକୁ ଆମର ଚେଷ୍ଟା ମାନେ ଇଚ୍ଛା ପ୍ରକାଶ ଆହୁରି ବଢ଼ିବ, ଆହୁରି ଭଲ ସିନେମା କରିବାକୁ ଚେଷ୍ଟା କରିବ। ବାକି ମୋର ଅଡ଼ିଏନ୍ସ ମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ସେମାନେ ଲୋକମାନେ ଆସୁଛନ୍ତି, ସିନେମା ଦେଖୁଛନ୍ତି, ଆହୁରି ମାନେ ମୁଁ ତ କହିବି ଇଏ ଗୋଟେ ଏମିତି ଫିଲ୍ମ ଯୋଉଟାକି ଆପଣ କମ୍ପ୍ଲିଟ୍ ଫ୍ୟାମିଲି ସହିତ ଆପଣ ବସିକି ଦେଖିପାରିବେ ସିନେମା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବି, 19 ତାରିଖ ସିନେମା ରିଲିଜ୍ ହେଉଛି। ଆପଣଙ୍କୁ ହାରାସ କରିବିନି, ଭଲ କଥାଟିଏ, ଆପଣଙ୍କ ପଇସା ବ୍ୟଥାରେ ଯିବନି। ଯେଉଁ ପଇସାଟି ଖର୍ଚ୍ଚ କରିବେ ସିନେମା ହଲ୍ ପାଇଁ, ଏତିକି ଗ୍ୟାରେଣ୍ଟି ଦେବି, ଆପଣ ସିନେମାର ଭ୍ୟାଲୁ ଆପଣ ସିନେମା ଦେଖିଲା ପରେ ନିଜେ ବୁଝିପାରିବେ। ଯଦି ମୋ କଥା ଭୁଲ ହେଇଥାଏ, ମୋତେ ଯାଚ୍ଛାଦା ଗାଳି କରିବେ, ଫେସବୁକ୍ରେ ହୁଅନ୍ତୁ, ସାମ୍ନାରେ ହଉ, ଯାହା ବି ହଉ। କିନ୍ତୁ ଆଉ ଯଦି ଭଲ ଲାଗିଥିବ, ଆପଣଙ୍କ ପ୍ରଶଂସା ଆପଣ ମୋତେ ଦେଖି ହଉ ବା ସୋସିଆଲ ମିଡ଼ିଆରେ ହଉ, ନିଶ୍ଚୟ ଛାଡ଼ିବେ। ତଦ୍ୱାରା ଆପଣଙ୍କୁ ଦେଖି ଆଉ ପାଞ୍ଚଟି ଲୋକ ଯାଇକି ସିନେମା ଦେଖିବାକୁ ଯିବେ।